ଗଲେ ରେ। ଶ୍ୟାମଳେନ୍ଦୁ, ସରବତ ପଠାଅ, ସରବତ ପଠାଅ।
ସାର୍। ଆଜ୍ଞା। ଆରେ ଜଗବନ୍ଧୁ ବାବୁ, ଏଟା କିଅଣ?
ଆଜ୍ଞା।
ସମ୍ମାନକ ଜଣେ ଲୋକ ଏତେ ଗ୍ଲାସ ପାଣି କେମିତି ପିଇବା?
ଆଜ୍ଞା, ଇଏ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମର ନିୟମ ଏଇଟା। ବିଭିନ୍ନ ପାଣି ଆପଣଙ୍କୁ ଦେଖାଯିବ, ଆପଣ ଚାଖି କହିବେ କୋଉଟା କେମିତି ଲାଗୁଛି। ଆଜ୍ଞା ଦେଖନ୍ତୁ, କୁଆସ ପାଣି, ଦହି ପାଣି, ଏ ଲେମ୍ବୁ ପାଣି, ପଇଡ଼ ପାଣି, ଆପଣ ଚାଖନ୍ତୁ, ଜିନିଷ ଦେଖନ୍ତୁ, ଚାଖନ୍ତୁ।
ଆయ్ୟో, ଟେଷ୍ଟ କରିବି ଏକା। ଏ ଜଗବନ୍ଧୁ ବାବୁ, ମନଟା ପୁରା କେରକେରା କରିଦେଲା ଏକା।
କୁହନ୍ତୁ, କୁହନ୍ତୁ।
ବୋଇଲେ କଥା କଣ କି ଜଗବନ୍ଧୁ ବାବୁ, ମୋର ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦରକାର ଏକା।
ଆଚ୍ଛା।
ଆଜ୍ଞା, ଭୁଲ ଭାଲ କହିଦେଲେ ଏକା। ନାଇଁ ନାଇଁ, ମୋର ସେକେଣ୍ଡ ହ୍ୟାଣ୍ଡ ୱାଇଫ ବି ଦରକାର। ୱାଇଫ ପିଲାଟା ବ୍ୟୁଟିଫୁଲ ହେଇଥିବ, ପାଠ ପଢିଥିବ, ଭଲ ଘରର ହେଇଥିବ, ବୋପା ଭାଇ ମାନେ ବଡ ବଡ ଚାକିରି କରିଥିବେ।
ଆଗେ ଆପଣ କୁହନ୍ତୁ, ଆପଣଙ୍କର ବୟସ କେତେ ହେଲା?
ନାଇଁ ଅଛି, 29+ ଏକା।
ଆଚ୍ଛା, ଆପଣଙ୍କର ଆଗରୁ ଗାଡି ଥିଲା ନା ଅଗାଡ଼ିଆ?
అయ్యయ్యో।
ନା ମାନେ ଆପଣ ସ୍ତ୍ରୀ ଛଡ଼ା ନା ଅଛଡ଼ା?
అయ్యో ଜଗବନ୍ଧୁ ବାବୁ, ମୋର ସ୍କୁଟର ଥିଲା।
ଆଚ୍ଛା।
ଏବେ କାର ଚଲେଇବା ପାଇଁ ମନ ହଉଛି ଏକା।
ବୁଝିଗଲି, ବୁଝିଗଲି। ଆପଣଙ୍କର ଗୋଟେ ପ୍ରେମିକା ଥିଲା।
అయ్యయ్యో।
ଭାଇ ଭାଇ, ସିଏ ଆଉ କୁଆଡ଼େ ବାହା ହେଇଗଲା। ତାର ଜିଦ୍ଦିକି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ